ହଁ ଦର୍ଶକ ବନ୍ଧୁ, ଝିଅ ବାହାଘରରେ ପହଞ୍ଚିଲେ ରଚନାଙ୍କ ଘରେ ସିଦ୍ଧାନ୍ତ। ଦୀର୍ଘ ବର୍ଷ ପରେ ସିଦ୍ଧାନ୍ତ ଏବଂ ରଚନା ଏକାଠି ମିଶି ଏକ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ସରପ୍ରାଇଜ୍। ସମସ୍ତଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ରଚନା ବାନାର୍ଜୀଙ୍କ ଓଡ଼ିଶା ଆଗମନକୁ ନେଇ କ'ଣ ସରପ୍ରାଇଜ୍ ରହିଛି, ସେ କାହା ବାହାଘରରେ ପହଞ୍ଚିଛନ୍ତି ଏବଂ ଏହି ଯୋଡ଼ି ଏବେ କେଉଁଠି ଅଛନ୍ତି, ସେହି ସବୁ ଡିଟେଲ୍ସ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିକୁ ଆପଣ ସମସ୍ତେ ପ୍ରତ୍ୟେକ ସମୟରେ ବହୁତ ପସନ୍ଦ କରନ୍ତି। ଦୀର୍ଘ ବର୍ଷ ହେବ ଏହି ଯୋଡ଼ିକୁ ଏକାଠି ଦେଖିବା ପାଇଁ ଆପଣମାନେ ଅପେକ୍ଷା କରି ରହିଥିଲେ ଏବଂ ଆପଣମାନଙ୍କର ସେହି ଦିନର ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ଏହି ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ନିଶ୍ଚିତ ଜାଣନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି କେତେ ମାତ୍ରାରେ ପସନ୍ଦ ଏବଂ ତାଙ୍କର କେଉଁ ଚଳଚ୍ଚିତ୍ର ସବୁଠାରୁ ଭଲ ଲାଗେ, ତାହା କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ଘଟିବାକୁ ଯାଉଛି। ଆପଣମାନେ ଅପେକ୍ଷା କରିଥିଲେ କି ସିଦ୍ଧାନ୍ତ ଏବଂ ରଚନା କାହିଁକି ପୁଣି ଥରେ ପୂର୍ବ ପରି ଏକ ଫିଲ୍ମ କରୁନାହାନ୍ତି, ସେମାନେ କାହିଁକି ଅଲଗା ହୋଇଯାଇଥିଲେ, କିନ୍ତୁ ଏବେ ହଠାତ୍ କ'ଣ ଏସବୁ ଘଟିଲା? ଏହି ସଫଳ ଯୋଡ଼ିଙ୍କ ଉପରେ ପୁଣି ଥରେ ସମସ୍ତଙ୍କ ନଜର ରହିଛି। ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି ବେଙ୍ଗଲରେ ରହୁଛନ୍ତି ଏବଂ ବେଙ୍ଗଲରେ କାମ କରୁଛନ୍ତି। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ବିଜେପି ସାଂସଦ ଅଛନ୍ତି। ଏସବୁ ଭିତରେ ସିଦ୍ଧାନ୍ତ ଏବଂ ରଚନାଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ଏବଂ ରଚନା ଏକାଠି ନଜର ଆସିଛନ୍ତି ଏବଂ ଯାହା ଶୁଣିବାକୁ ମିଳୁଛି, ବହୁତ ଜଲ୍ଦି ସେମାନେ ଏକାଠି ଏକ ନୂଆ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ଏଥିପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।